ବଦଳିକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସଇଁତଲା ବ୍ଲକ ଧୁମାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଜଣେ ଏକାଧାରାରେ ମିଷ୍ଟଭାଷୀ ଛାତ୍ରବତ୍ସଳ ଶିକ୍ଷକ କୁଆଁର ଗାଁ ବିଦ୍ୟାଳୟକୁ ବଦଳି ଯାଇଥିବା ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମଣ୍ଟୁ ନାଗ ଏବଂ ଗାଁର ସମସ୍ତ ଅଭିଭାବକ ଏବଂ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲକୁ ତାଲା ମାରି ପ୍ରତିବାଦ କରିଛନ୍ତି। ସୂଚନା ଅନୁସାରେ ବିଦ୍ୟାଳୟରେ 5ଟି ଶ୍ରେଣୀ ସମୁଦାୟ 52 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ତନ୍ମଧ୍ୟରୁ ପ୍ରଧାନ ଶିକ୍ଷକ କାର୍ଯ୍ୟାଳୟ ବୁଝୁଥିବା ସହ ଶିକ୍ଷାଦାନ କରିଥାନ୍ତି। ତେବେ ଅନ୍ୟ ଜଣ ଶିକ୍ଷକ 90% ଭିନ୍ନକ୍ଷମ ଅଛନ୍ତି। ସ୍କୁଲର ଅନ୍ୟ ଜଣ ଶିକ୍ଷକ ସରୋଜ କୁମାର ପୃଷ୍ଟି ଥିବାବେଳେ ଶିକ୍ଷାଦାନ ଠିକା ଭାବରେ ଚାଲୁଥିବା, କିନ୍ତୁ ଶିକ୍ଷା ବିଭାଗ ଅଧିକାରୀ ତାଙ୍କୁ କୁଆରଙ୍ଗା ସରକାରୀ ବିଦ୍ୟାଳୟକୁ ବଦଳି କରିବା ପରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଦଳି ଆଦେଶକୁ ତୁରନ୍ତ ବାତିଲ କରାଯାଉ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।